ଜେଷ୍ଟେସନାଲ ଡାଇବେଟିସ୍ର ସ୍କ୍ରିନିଂ ବିଷୟରେ ମୁଁ ଏବେ କିଛି କହିବି। ଯେହେତୁ ଆମର ଇଣ୍ଡିଆନ୍ ପପୁଲେସନ୍ ଇଟସେଲ୍ଫ ଗୋଟେ ରିସ୍କ ଫ୍ୟାକ୍ଟର ଅଛି ଏଥନିସିଟିକୁ ନେଇକି କି ଡାଇବେଟିସ୍ ହେବାର ଚାନ୍ସ ଥାଏ, ସେଇଥିପାଇଁ ଆମେ ଇନଭେରିଏବଲି ସମସ୍ତଙ୍କର ଜେଷ୍ଟେସନାଲ ଡାଇବେଟିସ୍ ପାଇଁ ସ୍କ୍ରିନିଂ କରୁ, ଯେଉଁଟାକି ପ୍ରଥମ ପ୍ରେଗନେନ୍ସିରେ ଯେତେବେଳେ ଫର୍ଷ୍ଟ ଚେକଅପ୍ ଲାଗି ଆସନ୍ତି, ଗୋଟେ ଗ୍ଲୁକୋଜ୍ର ସଲ୍ୟୁସନ୍ ପିଇବାକୁ କୁହାଯାଏ, ଯାହାପରେ 2 ଘଣ୍ଟା ପରେ ବ୍ଲଡ଼ ଟେଷ୍ଟ କରିବାକୁ ଦିଆଯାଏ। ଯେଉଁଟାକି ଧର 140ରୁ ଅଧିକା ରହୁଛି, ତାହେଲେ ଆମେ ତାକୁ ଜେଷ୍ଟେସନାଲ ଡାଇବେଟିସ୍ କହୁ। ନର୍ମାଲି ଆମର ଯଦି ଧର ଆପଣଙ୍କ ଡାଇବେଟିସ୍ ଡାଇଗ୍ନୋସ୍ ହେଇଯାଉଛି, ଆମର ଅପ୍ଟିମାଲ ବ୍ଲଡ଼ ସୁଗର ଲେଭେଲ୍ ହେଉଛି ଫାଷ୍ଟିଂ ଷ୍ଟେଟ୍ରେ କିମ୍ବା ଖାଇବାର ପୂର୍ବ ସମୟଟା ରହିବା କଥା 100ରୁ ତଳକୁ, ଆଉ ଖାଇବାର 2 ଘଣ୍ଟା ପରଟା ଯାହାହେଲେ ବି ରହିବା କଥା 140 ତଳକୁ। ଏତିକି ଲେଭେଲ୍ ଆମର ମେଣ୍ଟେନ୍ କରିକି ରଖିଲେ ପିଲା ପ୍ରତି କିମ୍ବା ମାଆକୁ କିଛି ଅସୁବିଧା ଦେଖାଯିବ ନାହିଁ। ଆଉ ପ୍ରେଗନେନ୍ସି ସମୟରେ ଏଇ ଗ୍ଲୁକୋଜ୍ ଲେଭେଲକୁ ନର୍ମାଲ ରଖିବା ପାଇଁ 90% କେସେସ୍ରେ ଆମେ ତାଙ୍କୁ ଇନ୍ସୁଲିନ୍ ଦେବାକୁ ପଡ଼େ। ସ୍କ୍ରିନିଂ ସମୟରେ ଯଦି ପେସେଣ୍ଟର ପ୍ରିଭିୟସ୍ ହିଷ୍ଟ୍ରି ଅଛି ଡାଇବେଟିସ୍ର ପ୍ରିଭିୟସ୍ ପ୍ରେଗନେନ୍ସିରେ, କିମ୍ବା ଇମିଡ଼ିଏଟ୍ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଡାଇବେଟିକ୍ ଅଛନ୍ତି, ତାହେଲେ ସ୍କ୍ରିନିଂ ସମୟରେ ଏକା ଆମେ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଲେଭେଲଟା ବି କରୁ। ଅପ୍ଟିମାଲ୍ ଲେଭେଲ୍ ଯେଉଁଟା ଥିବା ଦରକାର ପ୍ରେଗନେନ୍ସି ପ୍ଲାନ୍ କରିବା ପୂର୍ବରୁ ହେଉଛି 6.5। ଆପଣଙ୍କ ଆଇଡ଼ିଆଲି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ର ଲେଭେଲଟା 6.5 କିମ୍ବା ତା ତଳକୁ ରହିବା ଦରକାର। ଯଦି ତା ଉପରକୁ ରହୁଛି, ଅଧିକା ରହୁଛି ଯଦି ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ର ଲେଭେଲ୍, ତାହେଲେ ଆପଣଙ୍କୁ ଛୁଆ ଉପରେ କ'ଣ କ'ଣ ରିସ୍କ ରହୁଛି ସେଇଟା ଇନଫର୍ମଡ ରହିକି ଆପଣ ପ୍ରେଗନେଣ୍ଟ ରହିପାରିବେ। କିନ୍ତୁ ଯଦି ସେଇ ଲେଭେଲଟା ମୋର୍ ଦେନ୍ 10% ରହୁଛି, ତାହେଲେ it is ideal କି ଆପଣ ଏବେ ପ୍ରେଗନେନ୍ସି ପୋଷ୍ଟପୋନ୍ କରିଦେବା କଥା, ପ୍ରେଗନେନ୍ସି ରଖିବା କଥା ନୁହେଁ। କାହିଁକି ଯେ ମୋର୍ ଦେନ୍ 10 ଯଦି ରହୁଛି, ତାହେଲେ ମୋର୍ ଦେନ୍ 30% ଚାନ୍ସ ରହୁଛି ବେବିର କଞ୍ଜେନାଇଟାଲ ମାଲଫର୍ମେସନ୍ସ ହେବା ପାଇଁ। ସେଇଥିପାଇଁ ଡାଇବେଟୋଲୋଜିଷ୍ଟ କି ଏଣ୍ଡୋକ୍ରାଇନୋଲୋଜିଷ୍ଟଙ୍କ ସାଙ୍ଗରେ କନସଲ୍ଟ କରିକି ଷ୍ଟ୍ରିକ୍ଟ ଗ୍ଲୁକୋଜ୍ ଲେଭେଲ୍ ମେଣ୍ଟେନ୍ କରିକି ତାପରେ ଆପଣ ପ୍ରେଗନେନ୍ସି ପ୍ଲାନ୍ କରିପାରିବେ। ଏହା ରହିଲା ପ୍ରେଗନେନ୍ସି ପ୍ଲାନ୍ କରିବା କଥା। ଆଉ ପ୍ରେଗନେନ୍ସି ପରେ ଯଦି ଆପଣ ପ୍ରି ପ୍ରେଗନେନ୍ସି ଟାଇମ୍ରେ ଓରାଲ୍ ହାଇପୋଗ୍ଲାଇସେମିକ୍ ଏଜେଣ୍ଟସ୍ ନେଉଛନ୍ତି, ସେଇ ଭିତରୁ କିଛିଟା ଏଜେଣ୍ଟସ୍ ଥାଏ ଯେଉଁଟାକି ପ୍ରେଗନେନ୍ସି ରହିଗଲେ ସେଇ ଟାଇମ୍ରେ ପିଲା ପାଇଁ ଟେରାଟୋଜେନିକ୍ ହେଇପାରେ। ସେଇଥିପାଇଁ ଯଦି ପ୍ରେଗନେନ୍ସି ରହୁଛି, ତାହେଲେ ସେଇ ମେଡ଼ିସିନ ବନ୍ଦ କରିକି ଆମେ ଆଇଡ଼ିଆଲି ଇନ୍ସୁଲିନ୍ ଷ୍ଟାର୍ଟ କରିଦେଉ। ଇନ୍ସୁଲିନ୍ ଲେଭେଲଟା କନଷ୍ଟାଣ୍ଟଲି ପ୍ରେଗନେନ୍ସି ସମୟରେ ଚାଲିଲେ ବି କିଛି ଅସୁବିଧା ଦେଖାଯାଏନି ପିଲାକୁ। ପ୍ରେଗନେନ୍ସି ସମୟରେ ଡାଇବେଟିସ୍ ରହିଲେ ଆମେ ଆଡ଼ଭାଇସ୍ କରୁ କି ଆପଣଙ୍କୁ ଆଉ ଟିକେ ରେଗୁଲାରଲି ଚେକଅପ୍ କରିବା ଦରକାର ଥାଏ। ଯେଉଁଟା ମୁଁ କହିଲି, ପ୍ରଥମେ ସ୍କ୍ରିନିଂ ସମୟରେ ଆମେ ଜାଣିଯାଉଛୁ କି ଡାଇବେଟିସ୍ ଡେଭଲପ୍ କରୁଛି କି ନା ନାହିଁ। ଯଦି ପ୍ରଥମ ସ୍କ୍ରିନିଂରେ ନେଗେଟିଭ୍ ଆସୁଛି, ତାହେଲେ ସେଇ ଜିନିଷଟାକୁ ଆଉଥରେ ରିପିଟ୍ କରାଯାଏ 5ରୁ 6 ମାସ ଭିତରେ। କାହିଁକି ମ୍ୟାକ୍ସିମମ୍ କେସେସ୍ରେ ଜେଷ୍ଟେସନାଲ୍ ଡାଇବେଟିସ୍ ହେଲେ ସେଟା 20 ୱିକ୍ସ ପରେ ଡେଭଲପ୍ କରେ, ଆଉ 20 ୱିକ୍ସ ପରେ କ୍ୟାଚ୍ କରିବା ପାଇଁ ଟାଇମ୍ଟା ହେଉଛି 24ରୁ 28 ୱିକ୍ସ। ସେଇ ଟାଇମ୍ରେ ଆଉଥରେ ସ୍କ୍ରିନିଂ କରାଯାଏ। ଯଦି ସେଇ ସମୟରେ ଜଣାପଡ଼ୁଛି ପୁଣି ଡାଇବେଟିସ୍ ଅଛି, ତାହେଲେ ପ୍ରଥମେ ସେଇ ଗ୍ଲୁକୋଜ୍ ଲେଭେଲକୁ ନେଇକି ଆମେ ଆଡ଼ଭାଇସ୍ କରୁ କି ଆପଣ ମେଡ଼ିକାଲ ନ୍ୟୁଟ୍ରିସନ୍ ଥେରାପି ଷ୍ଟାର୍ଟ କରନ୍ତୁ। ତା ମାନେ କ'ଣ ନା strict diabetic diet with proper exercise and lifestyle changes। ସେତିକି କରିକି ଯଦି ଗ୍ଲୁକୋଜ୍ ଲେଭେଲ୍ ମେଣ୍ଟେନ୍ ହେଇକି ରହୁଛି, ତାହେଲେ ମେ ବି ଆପଣଙ୍କୁ ଥ୍ରୁ ଆଉଟ୍ ପ୍ରେଗନେନ୍ସି ଇନ୍ସୁଲିନ୍ ଦରକାର ବି ନ ପଡ଼ିପାରେ। କିନ୍ତୁ ଏତିକି କଲା ପରେ ବି ମଧ୍ୟ ଯଦି ବ୍ଲଡ଼ ସୁଗର ଲେଭେଲ୍ସ ଅଧିକା ରୁହେ, ତାହେଲେ ଇନ୍ସୁଲିନ୍ ଷ୍ଟାର୍ଟ କରାଯାଏ। ଆଉ ଇନ୍ସୁଲିନ୍ ୱାନ୍ସ ଷ୍ଟାର୍ଟ ହେଲା ମାନେ ତାକୁ ମନିଟର କରିବାର ଯେତିକି ଦାୟିତ୍ୱ ଡକ୍ଟରଙ୍କର, ସେତିକି ଦାୟିତ୍ୱ ନିଜର ପେସେଣ୍ଟମାନଙ୍କର ବି ଥାଏ। Self monitoring of blood glucose ଗୋଟେ ଇମ୍ପର୍ଟାଣ୍ଟ ପାର୍ଟ ହେଇଯାଏ ଏଇ ଥେରାପିର, ଡାଇବେଟିସ୍ର ଟ୍ରିଟମେଣ୍ଟର, ଯେଉଁଟାକି ଘରେ ରହିକି ଆପଣ ଦିନକୁ ମିନିମମ୍ 5 କି 6 ଥର ଆପଣଙ୍କ ବ୍ଲଡ଼ ସୁଗର ଲେଭେଲ୍ସ ଆପଣ ନିଜେ ହିଁ ମନିଟର କରିବେ। ଆଉ ଏମିତି ରହିଲେ ଟ୍ରିଟମେଣ୍ଟଟା ବହୁତ ଇଜି ହେଇଯାଏ for the doctor also and for the patient also। ତାପରେ ନେକ୍ସଟ ହେଉଛି ପିଲା, ଫିଟାଲ ପାର୍ଟଟା, ଛୁଆର ପାର୍ଟଟା। ଯେତିକି ମଦରର ଆମକୁ ସୁଗର ଲେଭେଲ୍ ମନିଟର କରିବାଟା ଇମ୍ପର୍ଟାଣ୍ଟ ଥାଏ, ସେତିକି ହିଁ ଇମ୍ପର୍ଟାଣ୍ଟ ଥାଏ କି ବେବିର ଗ୍ରୋଥଟା ଠିକ୍ଠାକ୍ ହେଉଛି କି ନା ନାହିଁ, ସେଇଟା ବି ମନିଟର କରିବା। ସେଇଥିପାଇଁ ଆମର ଡାଇବେଟିକ୍ ମଦର ରହିଲେ ଆମେ ସବୁବେଳେ ଚେଷ୍ଟା କରୁ କି ଯେମିତି ନିଓନାଟୋଲୋଜିଷ୍ଟକୁ ଆମେ ଇନ୍ the loop ରଖିବା ପାଇଁ, ତାଙ୍କୁ ଇନଫର୍ମଡ ରଖିବା ପାଇଁ କି ଆମର ଡାଇବେଟିକ୍ ମଦରଙ୍କର ଡେଲିଭରି ହେବାକୁ ଯାଉଛି। Diabetic mother, infant of diabetic ମଦରର ଅଲଗା ହିଁ ସବୁ କମ୍ପ୍ଲିକେସନ୍ସ ଦେଖାଯାଏ। ଟାଇମ୍ରେ ଆଉ କିମ୍ବା ଡେଲିଭରି ଟାଇମ୍ରେ, ଯେଉଁ ଟାଇମ୍ରେ ଜନ୍ମ ହେବା କଥା ସେଇ ଟାଇମ୍ରେ ପିଲା ଜନ୍ମ ହେଲେ ବି ଦେଖାଯାଏ କି ବେଳେବେଳେ ରେସ୍ପିରେଟରୀ ପ୍ରୋବ୍ଲେମ୍ ରହିଯାଏ।
ହାଇପୋଗ୍ଲାଇସେମିକ୍ ବେବି ହେଇଯାଏ। ସେଇଥିପାଇଁ ନିହାତି ଦରକାର ଥାଏ ଡାଇବେଟିକ୍ ମଦରକୁ ଡେଲିଭର କରିବା ସେହି ଜାଗାରେ ଯେଉଁଠି level 3 NICU facilities available ରହିଛି କିମ୍ବା ପ୍ରପର୍ 24/7 ଡକ୍ଟର ରହିଥିବା ଭଳିଆ NICU facility ଯେଉଁଠି ଆଭେଲେବଲ୍, ସେଇ ଜାଗାରେ ଡେଲିଭରି ହେବାଟା ନିହାତି ଦରକାର ଥାଏ। ଆଶା କରୁଛି ଆପଣମାନେ କିଛିଟା ଜିନିଷ ବୁଝିପାରିଲେ ଆଉ ଇନଫର୍ମଡ ରହିଲେ ଡାଇବେଟିସ୍ ପ୍ରେଗନେନ୍ସି ବିଷୟରେ। ଅନ୍ୟ କିଛି ବି ଜାଣିବାକୁ ହେଲେ ଆପଣ ଡେଫିନେଟଲି, ମୁଁ ଜାଣିଛି, ଆପଣ କନସଲ୍ଟ କରିବେ ଆପଣ ନିଜ ନିଜ ଗାଇନୋକୋଲୋଜିଷ୍ଟକୁ। ଆଶା କରୁଛି ଆପଣ ଏ ଭିତରୁ କିଛିଟା ଇନଫର୍ମେସନ୍ ପାଇଲେ ଡାଇବେଟିସ୍ ଇନ୍ ପ୍ରେଗନେନ୍ସି ବିଷୟରେ। ଆଉ କିଛି ବି ଡାଉଟ୍ ଅଛି ଆଉ ଆପଣଙ୍କର ପ୍ରଶ୍ନ ଅଛି, ଡେଫିନେଟଲି ଆପଣ ନିଜ ନିଜ ଡକ୍ଟରମାନଙ୍କୁ, ଡାଇବେଟୋଲୋଜିଷ୍ଟକୁ, ଗାଇନୋକୋଲୋଜିଷ୍ଟକୁ, କନସର୍ନ ଡକ୍ଟରମାନଙ୍କୁ କନସଲ୍ଟ କରିବେ ଆଉ ସୁସ୍ଥ ରହିବେ।